ଗଙ୍ଗା ନଦୀର ଛାତି ଉପରେ ଦର୍ପର ସହ ଠିଆ ହୋଇଥିବା ବିକ୍ରମଶିଳା ସେତୁ, ଯାହା ଭାଗଲପୁରରୁ ନବଗଛିଆକୁ ଯୋଡ଼ିଥିଲା, ତାହା କିପରି ରାତି ଅଧରେ ଅଚାନକ ଭୁଶୁଡ଼ି ପଡ଼ିଲା, ତାହା ଆଜି ସମଗ୍ର ଦେଶକୁ ଚକିତ କରିଛି। ଏହା କେବଳ ଗୋଟାଏ ପୋଲର ପତନ ନୁହେଁ, ବରଂ ବିହାରର ଦୁର୍ବଳ ଭିତ୍ତିଭୂମି ଏବଂ ବ୍ୟବସ୍ଥାର ବିଫଳତା ଆଡ଼କୁ ଏକ ସ୍ପଷ୍ଟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆସନ୍ତୁ ଜାଣିବା ଏହି ଭୟଙ୍କର ରାତିର ସମ୍ପୂର୍ଣ୍ଣ ସତ୍ୟ ଏବଂ ଏହା ପଛରେ ଥିବା ବ୍ୟବସ୍ଥିତ ତ୍ରୁଟିର ସମସ୍ୟା। ରବିବାର ରାତିରେ ହଠାତ୍ ଗଙ୍ଗା ନଦୀର ଅଶାନ୍ତ ଜଳରାଶି ମଧ୍ୟକୁ ଖସି ପଡ଼ିଲା ବିହାରର ଅନ୍ୟତମ ପ୍ରମୁଖ ସେତୁ ବିକ୍ରମଶିଳାର ଏକ ବିଶାଳ ଅଂଶ। ପିଲର ନମ୍ବର 133 ନିକଟରେ ଥିବା 33 ମିଟର ଲମ୍ବର ସ୍ଲାବ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇ ନଦୀ ଗର୍ଭରେ ଲୀନ ହେବାକୁ ଲାଗିଲା। ସେହି ମୁହୂର୍ତ୍ତ ଥିଲା ଅତ୍ୟନ୍ତ ଭୟାନକ। ସୌଭାଗ୍ୟବଶତଃ ସ୍ଥାନୀୟ ପ୍ରଶାସନର ତତ୍ପରତା ଯୋଗୁଁ ଏକ ବଡ଼ ଧରଣର ମାନବୀୟ ବିପର୍ଯ୍ୟୟକୁ ଏଡ଼େଇ ଦିଆଯାଇପାରିଛି। ଭାଗଲପୁର ଜିଲ୍ଲାପାଳ ନଭଲ କିଶୋର ଚୌଧୁରୀଙ୍କ ସୂଚନା ଅନୁଯାୟୀ, ପୋଲଟି ଦବିବା ଆରମ୍ଭ ହେବା ମାତ୍ରେ ସ୍ଥାନୀୟ ଅଧିକାରୀମାନେ ମାତ୍ର 15 ମିନିଟ୍ ମଧ୍ୟରେ ସେହି ରାସ୍ତାକୁ ସମ୍ପୂର୍ଣ୍ଣ ଖାଲି କରିଦେଇଥିଲେ। ଯଦି ପ୍ରଶାସନିକ ସ୍ତରରେ ଟିକିଏ ବି ବିଳମ୍ବ ହୋଇଥାନ୍ତା, ତେବେ ଅନେକ ନିରୀହ ଜୀବନ ଗଙ୍ଗା ନଦୀର ଅତଳ ଗର୍ଭରେ ହଜି ଯାଇଥାନ୍ତା। 2001 ମସିହାରେ ଉତ୍ତରପ୍ରଦେଶ ବ୍ରିଜ କର୍ପୋରେସନ ଦ୍ୱାରା ନିର୍ମିତ ଏହି 4.5 କିଲୋମିଟର ଲମ୍ବର ସେତୁ କେବଳ ଏକ ଢାଞ୍ଚା ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଜୀବନରେଖା ଥିଲା। ଏହା ବିହାରର ଭାଗଲପୁର ଜିଲ୍ଲାକୁ ସୀମାଞ୍ଚଳ ଏବଂ ଉତ୍ତରବଙ୍ଗ ସହିତ ଯୋଡୁଥିବା ଏକମାତ୍ର ସିଧାସଳଖ ରାସ୍ତା। ଏବେ ପୋଲର ଦୁଇ ପାର୍ଶ୍ୱକୁ ସିଲ୍ କରିଦିଆଯାଇଛି ଏବଂ ଯାତ୍ରୀମାନଙ୍କୁ ମୁଙ୍ଗେର ଦେଇ ଯିବା ପାଇଁ ବାଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଯୋଗାଯୋଗ ବ୍ୟବସ୍ଥା ଏବେ ଏକ ପ୍ରକାରର ଠପ୍ ହେଇଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବିହାରରେ ବାରମ୍ବାର ପୋଲଗୁଡ଼ିକ କାହିଁକି ଏମିତି ତାସର ଘର ଭଳି ଭୁଶୁଡ଼ି ପଡୁଛି? ଏହା କୌଣସି ପ୍ରଥମ ଘଟଣା ନୁହେଁ। ଆପଣମାନଙ୍କର ମନେ ଥିବ, ପ୍ରାୟ 1710 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଥିବା ଆଗୁଆନି ସୁଲତାନଗଞ୍ଜ ଗଙ୍ଗା ବ୍ରିଜ 2022, 2023 ଏବଂ 2024 ମସିହାରେ କ୍ରମାଗତ ଭାବରେ ତିନି ତିନି ଥର ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣାଗୁଡ଼ିକ କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ନିର୍ମାଣ କ୍ଷେତ୍ରରେ ଚାଲିଥିବା ବ୍ୟାପକ ଅନିୟମିତତାକୁ ପଦାରେ ପକାଉଛି। ବିଶେଷଜ୍ଞ ଏବଂ ସ୍ଥାନୀୟ ବାସିନ୍ଦାମାନେ ଏବେ ସିଧାସଳଖ ଭାବରେ ନିର୍ମାଣ ସାମଗ୍ରୀ ନିମ୍ନମାନର, ବୈଷୟିକ ତ୍ରୁଟି ଏବଂ ସରକାରୀ ତଦାରଖର ଅଭାବ ଉପରେ ପ୍ରଶ୍ନ ଉଠାଇଛନ୍ତି। ମାତ୍ର 25 ବର୍ଷ ପୂର୍ବେ ତିଆରି ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ସେତୁର ଏପରି ଅକାଳ ପତନ ସମଗ୍ର ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ବନ୍ଦ ହେବ ଟିକସଦାତାଙ୍କର ଅର୍ଥର ଏପରି ଅପଚୟ? କେବେ ସୁନିଶ୍ଚିତ ହେବ ସାଧାରଣ ନାଗରିକଙ୍କ ସୁରକ୍ଷା? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆଜି ସମୟ ଖୋଜୁଛି।